ସୁବର୍ଣ୍ଣପୁର ସହରରେ ବିଭିନ୍ନ ଜାଗାରେ ମହାସମାରୋହରେ ପାଳନ ହେଲା ତ୍ରିରଙ୍ଗା ଓ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ।
सांस थमती गई, नब्ज जमती गई, फिर भी बढ़ते कदम को न रुकने दिया।
ଜିଲ୍ଲା ଓ ପୌର ପ୍ରଶାସନ ସମେତ ସ୍ୱଚ୍ଛ ଭାରତ ସଂଗଠନ, ଯଶୋଦା ଦେବୀ ନର୍ସିଂ ସ୍କୁଲ, ସୋନପୁର କଲେଜ ଏନ୍ସିସି, ବରିଷ୍ଠ ନାଗରିକ ସଂଘ, ଦିବ୍ୟ ଉର୍ଜା ଯୋଗା ସେବା ସମିତି, ବିଜୁ ପଟ୍ଟନାୟକ ଡିଗ୍ରୀ ମହିଳା କଲେଜ ଓ ସହରର ପ୍ରମୁଖ ସଂଗଠନରେ ପାଳିତ ଏହି ହର ଘର ତ୍ରିରଙ୍ଗା ଯାତ୍ରାରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ଆଜି ତ୍ରିରଙ୍ଗା ଯାତ୍ରା ସାରା ଭାରତରେ ଏକ ଆନ୍ଦୋଳନ, ଏକ ମହୋତ୍ସବରେ ପରିଣତ ହୋଇଛି, ଯାହାକି ଲୋକଙ୍କ ଏକତା ଓ ଉତ୍ସାହ ହିଁ ତାର ପ୍ରମାଣ ବୋଲି କହିଥିଲେ। ଏହି ବିଶାଳ ତ୍ରିରଙ୍ଗା ଏକତା ଅଖଣ୍ଡତାର ଶୋଭାଯାତ୍ରାରେ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଓ ଏଡିଏମ୍ ରାଜେନ୍ଦ୍ର ମାଝୀ ସାମିଲ ହୋଇ ରାଲିରେ ସହର ପରିକ୍ରମା କରିଥିଲେ ଓ ଦେଶପ୍ରେମୀକୁ ଉତ୍ସାହିତ କରିଥିଲେ। ଭାରତ କୌଣସି ସଂଗ୍ରାମରେ ହାରିନି କି ହାରିବନି। ଏ ତ୍ରିରଙ୍ଗା ହିଁ ଆମକୁ ବିଜୟ ଦେବ, ଆମ ମୁଣ୍ଡ ଟେକିବ, କାରଣ ଏହା ଆମର ତନ, ମନ, ମାନ ଓ ସ୍ୱାଭିମାନ ବୋଲି କହି ଏହି ତ୍ରିରଙ୍ଗା ପତାକା ହେଉଛି ଆମର ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ ଓ ସ୍ୱାଭିମାନର ପ୍ରତୀକ ବୋଲି ପୌର ଅଧ୍ୟକ୍ଷା ଓ ଶିକ୍ଷାବିତ୍ ପ୍ରଦୀପ ପୁରୋହିତ, ମଦନ ସୁନ୍ଦର କ୍ଷେତି, ଜ୍ୟୋତିରଞ୍ଜନ ପଟ୍ଟନାୟକ, ସାମ୍ବାଦିକ ପରଶୁରାମ ମିଶ୍ର ପ୍ରକାଶ କରିଥିଲେ।
ନମସ୍କାର, ମୁଁ ହେଉଛି ମଦନ ସୁନ୍ଦର କ୍ଷେତି। ଭାରତବର୍ଷର ଯେଉଁ ଗୋଟେ ଅତି ଚମତ୍କାର କାର୍ଯ୍ୟକ୍ରମ ହର ଘର ତିରଙ୍ଗା, ଏହି କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟ ପଛଘୁଞ୍ଚା ଦେଇନି। ତାର ଛାତ୍ରୀମାନଙ୍କର ସହିତ ସମସ୍ତ କର୍ମଚାରୀ ଆମେ ସମସ୍ତେ ହାତରେ ତ୍ରିରଙ୍ଗା ଧରିକି ସହର ପରିକ୍ରମା କରିଛୁ। ଆମେ ସମସ୍ତେ ଦେଶପ୍ରେମୀ, ଭାରତ ନାଁରେ, ରାଷ୍ଟ୍ର ନାଁରେ ଆମେ ସମସ୍ତେ ଗର୍ବିତ, ଉଲ୍ଲସିତ। ଆଜି ଏକ ଚମତ୍କାର ଆକର୍ଷଣୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରୁ ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଭାରତବର୍ଷ କୌଣସି ସଂଗ୍ରାମରେ ନା ହାରିଛି, ନା ହାରୁଛି, ନା ହାରିବ।
ବିଭିନ୍ନ ଜାଗାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହଜାର ସଂଖ୍ୟାରେ ସହରର ଜନପ୍ରତିନିଧି, ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ସାମ୍ବାଦିକ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ମହିଳା ଓ ସାଧାରଣ ଜନତା ସାମିଲ ଥିଲେ।